ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ମିଷ୍ଟର କେ.ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ନା କିଛି ନିଜର ଜମି ଅଛି, ତେବେ ଜମିକୁ ନେଇକି ଏକ ସରକାରଙ୍କ ତରଫରୁ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ କି ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ଆମ ଭାରତ ସରକାରଙ୍କ ତରଫରୁ 2022 ନୂଆ ବଜେଟ୍ ଘୋଷଣା ହେଇଛି, ଯେଉଁଥିରେ କି ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ଜମିକୁ ନେଇକି ବଡ଼ ଅପଡେଟ୍ ଘୋଷଣା କରିଛନ୍ତି। ଯଦି ଆପଣଙ୍କର ଜମି ଅଛି, ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର କରିଦିଆଯିବ, ଯାହାଫଳରେ ସେଇ ଜମିକୁ ଯେକୌଣସି ଜାଗାରେ ଯିଏ ବି ରହିଲେ ଆପଣଙ୍କ ଡିଟେଲ୍ସ ଜାଣିପାରିବ। ତେବେ ଜମିକୁ ନେଇକି କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, କାହିଁକି ରେଜିଷ୍ଟ୍ରେସନ ନମ୍ବର କରିଦିଆଯାଉଛି ଏବଂ ଏଥିରେ ଆପଣଙ୍କର କ'ଣ ସବୁ ଲାଭ ହେବ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ଡିଟେଲ୍ସ ଭାବେ ଆପଣଙ୍କୁ କହିଦେଉଛି। ତେବେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯାହାକି ଆପଣଙ୍କ କାମରେ ନିହାତି ଆସିଥାଏ। ତେବେ ଫ୍ରେଣ୍ଡ, ଚାଲନ୍ତୁ କ'ଣ ରହିଛି ଜମିର ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ଆପଣମାନଙ୍କର ଯେଉଁ ନିଜର ଜମି ଅଛି, ତେବେ ସେଇ ଜମିକୁ ନେଇକି ଆମ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା ହେଇଛି, ଯେଉଁଥିରେ କି ଆମ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି, ଯଦି ଆପଣଙ୍କର ନିଜର ଜମି ଅଛି, ତାହେଲେ ଆପଣଙ୍କ ସମସ୍ତ ଜମିର ଏକ ରେଜିଷ୍ଟ୍ରେସନ ନମ୍ବରରେ କନଭର୍ଟ କରିଦିଆଯିବ ବା ସରଳ ଭାଷାରେ ଯଦି କହିବା, ଜମିର ଆଧାର ନମ୍ବର କୁହାଯିବ। ତେବେ ଏହି ଆଧାର ନମ୍ବର ଜରିଆରେ ଆପଣଙ୍କ ଜମିକୁ ଯିଏ ବି ଯେଉଁଠି ଦେଶ ବାହାରେ ହେଉ କିମ୍ବା ରାଜ୍ୟ ବାହାରେ ହେଉ, ଆପଣଙ୍କର ଜମିର କାହା ନାଁରେ ଅଛି ଏବଂ କିଣା ବିକାଠୁ ଆରମ୍ଭ କରି ସବୁକିଛି ଏହି ଜମିର ସୁବିଧା ହୋଇପାରିବ। ତେବେ ସେଥିପାଇଁ ସରକାର ଏକ ULPI number 14 ଅଙ୍କ ବିଶିଷ୍ଟ କରିବେ, ଯେଉଁଥିରେ କି ସମ୍ପୂର୍ଣ୍ଣ ଏହାକୁ ଡିଜିଟାଲ କରିଦିଆଯିବ, ଯାହାଫଳରେ ଆପଣଙ୍କ ଜମିର ଯିଏ ବି ଅନର ଥିବେ, ତାର ଡିଟେଲ୍ସ ସହିତ ଜମି କେଉଁଠିକାର ଏବଂ ଜମିର କେଉଁ ଏରିଆରେ ଯାଉଛି, ତା ସହିତ କିଣା ବିକାଠୁ ଆରମ୍ଭ କରି ସବୁକିଛି ଆପଣ ଅନଲାଇନ୍ ମାଧ୍ୟମରେ ଡିଟେଲ୍ସ ଭାବେ ଜାଣିପାରିବେ। ତ ଏହା 2023 ମାର୍ଚ୍ଚ 31 ତାରିଖ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣଙ୍କ ପାଖରେ ଯେଉଁ ଜମି ଗୁଡ଼ିକ ଅଛି, ତାର କାଗଜପତ୍ରକୁ ନେଇକି ସମ୍ପୂର୍ଣ୍ଣ ଡିଜିଟାଲ ଭାବରେ କରିଦିଆଯିବ, ଯାହାଫଳରେ ତାର ଏକ 14 ଅଙ୍କ ବିଶିଷ୍ଟ UL pin ଭାବରେ ପରିଚିତ ହେବ ଏବଂ ସେହି ପିନ୍କୁ ଆପଣ ଯେକୌଣସି ଜାଗାରେ ରହିକି ଆପଣ ଅନଲାଇନ୍ ସର୍ଚ୍ଚ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଆପଣ ତାର ଡିଟେଲ୍ସ ଜାଣିପାରିବେ। ତେବେ ସରକାରଙ୍କ ତରଫରୁ ଆଗକୁ ଯଦି କିଛି ଘୋଷଣା ହେଲେ ଯେ ଆପଣଙ୍କ ଜମି ଗୁଡ଼ିକ କେମିତି ନୂଆ ରେଜିଷ୍ଟ୍ରେସନ ନମ୍ବର କରିବେ ବା ତାର UL pin କେମିତି କନଭର୍ଟ କରିବେ, ଯଦି କିଛି ପ୍ରୋସେସ୍ ରିଲିଜ୍ ହେଲା, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ total full step by step କହିବି। ତ ଏବେ ସୁଦ୍ଧା କୌଣସି ପ୍ରକାର ଅପଡେଟ୍ ଆସିନି, ତ ଆଗକୁ ନିହାତି ଆସିଲେ ଆମ ଚ୍ୟାନେଲ ଆପଣ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଜମିକୁ ନେଇକି ଏକ ବଡ଼ ଅପଡେଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଆସିବି। ସେ ପର୍ଯ୍ୟନ୍ତ ବାଇ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।